ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଅବସରରେ ଜଗତସିଂହପୁର ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ସମେତ ଭାରତୀୟ ଜନତା ପାର୍ଟିର ପ୍ରାୟ 5000ରୁ ଉର୍ଦ୍ଧ୍ୱ କର୍ମୀ ଓ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। 150 ବର୍ଷ ପୂର୍ବେ ରଚନା କରାଯାଇଥିବା ବନ୍ଦେ ମାତରମ୍ ସଙ୍ଗୀତ ଦେଶବାସୀଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରି ସ୍ୱାଧୀନତା ସଂଗ୍ରାମରେ ସାମିଲ କରିଥିଲା। ବନ୍ଦେ ମାତରମ୍ ସାରା ଭାରତ ବର୍ଷର ଅଖଣ୍ଡତା ରଖିବାରେ ସହାୟକ ହେବା ସହିତ ଏକ ସମୃଦ୍ଧିଶାଳୀ ରାଷ୍ଟ୍ର ଗଠନରେ ମୋଦିଜୀଙ୍କ ଲକ୍ଷ୍ୟ ପୂରଣ କରିବ ବୋଲି କହିଛନ୍ତି ବିଧାୟକ।
ଆମେ ସମସ୍ତେ ଆଜି ଗର୍ବ ଅନୁଭବ କରୁଛୁ, ଆମେ ଭାରତ ମାତାର ସନ୍ତାନ। ଏ ମାଟିରେ ଏ ପୁଣ୍ୟ ଶସ୍ୟ, ଖଣିଜ ସମ୍ପଦ, ଜଳ ସମ୍ପଦ ଏବଂ ପ୍ରଭୁ ସୂର୍ଯ୍ୟଙ୍କର ଏବଂ ଚନ୍ଦ୍ରଙ୍କର ଆଶୀର୍ବାଦ ଏ ଆମ ମାଟି ଉପରେ ଅଛି। ଏ ଗୋଟେ ଶାନ୍ତିପ୍ରିୟ ଦେଶ। ଏଠି ଆମର ସୌଭାଗ୍ୟ, 1875 ମସିହାରେ ସ୍ୱର୍ଗତ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ମହୋଦୟ ଏ ଦେଶ ମାତୃଭୂମି ପାଇଁ, ଦେଶ ମାଟି ପାଇଁ, ଦେଶ ମାର ପୂଜନ ପାଇଁ, ବନ୍ଦନା ପାଇଁ ଏ ବନ୍ଦେ ମାତରମ ଗୀତଟି ଲେଖିଥିଲେ ଏବଂ ଏଇ ବନ୍ଦେ ମାତରମ ଗୀତଟି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନତା ସଂଗ୍ରାମରେ ସ୍ଲୋଗାନରେ ପରିବର୍ତ୍ତନ ହେଇଗଲା ଏବଂ ଏଇ ବନ୍ଦେ ମାତରମ ଡାକରାରେ କୋଟି କୋଟି ଲୋକ ଏକାଠି ହେଇ ବ୍ରିଟିଶ ସରକାରର 200 ବର୍ଷର ଶାସନକୁ ଟେକି ଫୋପାଡ଼ି ଦେଇଥିଲେ। ଆଜି ସେଇ ବନ୍ଦେ ମାତରମ ସ୍ଲୋଗାନରେ ଆଜି ସାରା ଭାରତବର୍ଷ ଏକତ୍ରିତ ହେଇଛନ୍ତି, ନରେନ୍ଦ୍ର ମୋଦିଜୀଙ୍କର ଡାକରାରେ ଏକାଠି ହେଇଛନ୍ତି। ସାରା ଭାରତ ବର୍ଷରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ମହାପୁରୁଷମାନେ ସ୍ୱାଧୀନତା ସଂଗ୍ରାମର 600 ବର୍ଷରୁ ଉର୍ଦ୍ଧ୍ୱ ମୋଗଲ, ମରାଠା, ଆଫଗାନ, ଫରାସୀ, ବ୍ରିଟିଶର୍ସ ମାନଙ୍କର ଶାସନ ତାର ଅନ୍ତ ଘଟେଇଥିବା ମହାପୁରୁଷମାନଙ୍କର ବାସ୍ତବ ରୂପରେ ତାଙ୍କର ବଳିଦାନକୁ ଆଜି ଲୋକଲୋଚନକୁ କିଛି ଲୋକକୁ ସମସ୍ତେ ଜାଣିଥିଲେ ଏବଂ କିଛି ଲୋକ ଲୋକଲୋଚନ ଠାରୁ ଦୂରରେ ରହିଥିଲେ। ଏବଂ ଏ ବନ୍ଦେ ମାତରମ ସମ୍ପୂର୍ଣ୍ଣ ଗୀତ ମୋର ଆଜି ବିଶ୍ୱାସ ଯେ ସମସ୍ତେ ବୋଲି ପାରିବେ ନାହିଁ, ଏଇଭଳି ଭାବରେ ଲୋକଙ୍କ ମୁଣ୍ଡରେ ଭରି ଦିଆଯାଇଥିଲା। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଲା ପରେ ଭାରତ ଆଜି ଯୋଉ ମାନଚିତ୍ରରେ ଅଛି, ତାକୁ ଯିଏ ଗଢ଼ି ତୋଳିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଉପଯୁକ୍ତ ସମ୍ମାନ ଦେବା, ବନ୍ଦେ ମାତରମକୁ ଉପଯୁକ୍ତ ସମ୍ମାନ ଦେବା ଏବଂ ଭାରତର ଛବିକି ସାରା ବିଶ୍ୱରେ ସର୍ବାଗ୍ରେ ନେଇଯିବା ପାଇଁ, ଭାରତର ଅର୍ଥନୀତିକି ଆଗକୁ ନେଇଯିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ଏହି ଅବସରରେ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ବନ୍ଦେ ମାତରମ ମାଧ୍ୟମରେ ଯୋଡ଼ି ହେବା। ବ୍ରିଟିଶର୍ସ ପଳେଇଛନ୍ତି, କିନ୍ତୁ ବ୍ରିଟିଶର୍ସଙ୍କର ଖଳ ବୁଦ୍ଧି ଆଜି ବି ଏପର୍ଯ୍ୟନ୍ତ ଏ ଦେଶ ମାଟିରେ ଅଛି। ବିଭିନ୍ନ ପ୍ରକାର ବିଭାଜନ କରି ଏ ଦେଶକୁ ବିଭାଜିତ କରିବା ପାଇଁ ବିଭିନ୍ନ ଦେଶ ଲାଗିଛନ୍ତି, ସୁପର ପାୱାର ମାନେ ଲାଗିଛନ୍ତି ଏବଂ ଦେଶ ଭିତରେ ଥିବା ଗଦ୍ଦାର ମାନେ ମଧ୍ୟ ଲାଗିଛନ୍ତି। ତେଣୁ ସେ ଗଦ୍ଦାର ମାନଙ୍କୁ ଆଜି ଦୃଢ଼ ଜବାବ ଦିଆଯାଉଛି ଏ ବନ୍ଦେ ମାତରମ କାର୍ଯ୍ୟକ୍ରମ ମାଧ୍ୟମରେ।
ଜଗତସିଂହପୁର ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।